Hello students, welcome to our channel Master Subhash Puri Math 100%। ଆଜିର କାର୍ଯ୍ୟକ୍ରମ ଉପବାଦ୍ୟ 4। Okay, let us start. ଗୋଟେ ତ୍ରିଭୁଜର ତିନି କୋଣ ଅନେକ ତ୍ରିଭୁଜର ଅନୁରୂପ କୋଣ ସହ ସର୍ବସମ ହେଲେ ତ୍ରିଭୁଜ ଦୁଇଟି ସଦୃଶ ହୁଅନ୍ତି। ବୁଝିହେଲା? ତାହେଲେ ଗୋଟିଏ ତ୍ରିଭୁଜର ତିନି କୋଣ, ଗୋଟେ ଆମେ ଚିତ୍ର କରିବା। ତାହେଲେ ଗୋଟିଏ ତ୍ରିଭୁଜର ତିନି କୋଣ, ଗୋଟିଏ ତ୍ରିଭୁଜର ତିନି କୋଣ, ଗୋଟିଏ ତ୍ରିଭୁଜର ତିନି କୋଣ ABC, ଗୋଟିଏ ତ୍ରିଭୁଜର ତିନି କୋଣ ଅନ୍ୟ ଏକ ତ୍ରିଭୁଜର ଅନୁରୂପ କୋଣ ସହ ସର୍ବସମ ହେଲେ, ତାହେଲେ ଦତ୍ତ ଦେଇଛି ଦୁଇଟି ତ୍ରିଭୁଜ, ଦୁଇଟି ତ୍ରିଭୁଜ DEF। ତାହେଲେ ଦତ୍ତ ହେଲା ABC ତ୍ରିଭୁଜର ତିନି କୋଣ ସହିତ DF ତ୍ରିଭୁଜର ତିନି କୋଣ ସର୍ବସମ। ଏଇ ଯାକେ ହେଲା ଦତ୍ତ। ତ୍ରିଭୁଜ ଦୁଇଟି ସଦୃଶ, ଏଇଟା ହେଲା ପ୍ରାମାଣ୍ୟ। ବୁଝିହେଲା? ତାହେଲେ ଦତ୍ତ କଣ ଲେଖିବା? ଦତ୍ତ ହେଲା ABC ତ୍ରିଭୁଜ ଓ DEF ତ୍ରିଭୁଜ ମଧ୍ୟରେ ଗୋଟେ ସମ୍ପର୍କ ଅଛି। ସେ ସମ୍ପର୍କଟା ହେଲା ଦତ୍ତ। କଣ ସମ୍ପର୍କ? ଏ କୋଣ ସମାନ ଡି କୋଣ, ବି କୋଣ ସମାନ ଇ କୋଣ, ଆଉ ସି କୋଣ ସମାନ ଏଫ କୋଣ। ଏ ସମାନ ଅଛି। ଆଉ ଗୋଟେ ସମ୍ପର୍କ ଆମେ ବାହାର କରିବା, ସେଇଟା ହେଲା ପ୍ରାମାଣ୍ୟ। ସେଟା ପ୍ରାମାଣ୍ୟଟା କଣଟା ହେଲା? ଏଇ ଦତ୍ତ ଅଛି ଏଇ ସମ୍ପର୍କ। ଆଉ ଗୋଟେ ସମ୍ପର୍କ ବାହାର କରିବା, କଣଟେ? ତ୍ରିଭୁଜ ଯଦି ସଦୃଶ ହୁଅନ୍ତି, ତାହେଲେ ABC ତ୍ରିଭୁଜ ସଦୃଶ DEF ତ୍ରିଭୁଜ। ଏଇଟା ହେଲା ଇନପୁଟ, ଏଇଟା ହବ ଆଉଟପୁଟ। କ୍ଲିୟର? ଦେଖିବା ତାହେଲେ ଅଙ୍କନ ତାପରେ ଆସିବ। ଏ ତ୍ରିଭୁଜର କିଛି ସମ୍ପର୍କ ଏଇ ତ୍ରିଭୁଜରେ ଯୋଡ଼ି ଦବା। ସମ୍ପର୍କ ବୁଝିଗଲା? ଏଇ ଦତ୍ତ ତ ଅଛି, ଆଉ କିଛି ସମ୍ପର୍କରୁ ଏଇ ତ୍ରିଭୁଜର କିଛି ସମ୍ପର୍କ ଏଇ ସମ୍ପର୍କରେ ଯୋଡ଼ିଦବା, ତାହେଲେ ଯାଇ କିଛି ହବ, ନହେଲେ ହବନି, କିଛି ଘଟଣା ଘଟିବ ନାହିଁ। ତେଣୁକରି ଅଙ୍କନ ହେଲା DE ସମାନ AX, DE ସମାନ AX ହେଲା। ଡି ସହିତ ଏକ୍ସ ସମାନ। ଆଉ କଣ ସମ୍ପର୍କ? ଏଠି ୱାଇ ଦବା ଯେ XY ସମାନ୍ତର BC, XY ସମାନ୍ତର BC। ଏ ଦିଟା ଅଙ୍କନ ହବ, ଦିଟା। ତାହେଲେ DE ସମାନ AX, XY ସମାନ୍ତର BC। ଏ ଦିଟା ହେଲା ଅଙ୍କନ ହେଲା। ବୁଝିହେଲା ଅଙ୍କନ? ତାପରେ ଦେଖିବା ପ୍ରମାଣ। ପ୍ରମାଣ ଯୋଉ ସମ୍ପର୍କଟା ସାଙ୍ଗେ ସମ୍ପର୍କ କରିଛେ, ଏଇ ତ୍ରିଭୁଜ ଏଇ ତ୍ରିଭୁଜ ଭିତରେ କଣ ଆଗ ବାହାର କରିଦବା। ବୁଝିହେଲା? ତାହେଲେ ଦେଖିବା ଯେ AXY ତ୍ରିଭୁଜ DEF ତ୍ରିଭୁଜ ମଧ୍ୟରେ, AXY ତ୍ରିଭୁଜ ଓ DEF ତ୍ରିଭୁଜ ମଧ୍ୟରେ, DEF ତ୍ରିଭୁଜ ମଧ୍ୟରେ, ବୁଝିହେଲା? AXY ତ୍ରିଭୁଜ DEF ତ୍ରିଭୁଜ ମଧ୍ୟରେ କଣ ସମ୍ପର୍କ ଦେଖିବା। ଦେଖ, AX ସମାନ DE, ଏଟା ଅଙ୍କନ ଅନୁସାରେ। ଆଉ କଣ ଅଛି ଦେଖ, ବର୍ତ୍ତମାନ ଦେଖ, ଏଇ କୋଣ ସମାନ ଏଇ କୋଣ, କାହିଁକି? ଅନୁରୂପ, ଅନୁରୂପ। ବି କି ଇ ଦତ୍ତ ଥିଲା, ତାହେଲେ ଏଇ କୋଣ ସହିତ ଏଇଟା ସମାନ। ବୁଝିହେଲା? ଏଇ କୋଣକୁ ଏଇ କୋଣ ଅନୁରୂପ, କାରଣ ଏଟା ସମାନ୍ତର। ଏଇ କୋଣକୁ ଏଇ କୋଣ ସମାନ ଥିଲା, ଡି ବି କି ସମାନ ଥିଲା, ତାହେଲେ ଏକ୍ସ କୁ ଇଏ ସମାନ ଆସିବ। ବୁଝିହେଲା? ତାହେଲେ କଣ ଲେଖିବା ଆମେ ନା AXY equal B equal E ହେଲା। XY ସହିତ ବି ସମାନ, ବି ସହିତ ଇ ସମାନ, is the equation 1। ବୁଝିହେଲା? ଦେନ୍ ସେମିତି AYX equal C equal F, it is the second equation. ବୁଝିହେଲା? ତୃତୀୟ ହବ AX is equal to DY ଦତ୍ତ। ଏଇ ଅଙ୍କନ ଅନୁସାରେ ଲେଖିଦବା AX is equal to DE ହେଲା। ଅଙ୍କନ ଅଛି DE is equal to X, ତାହେଲେ ଏଇ ତ୍ରିଭୁଜ ତ୍ରିଭୁଜ ମଧ୍ୟରେ ବାହୁକୁ ବାହୁ ସମାନ ହେଲା, ଦିଟା କୋଣକୁ ଦିଟା କୋଣ ସମାନ ହେଇଗଲା। ତାହେଲେ ଏଇ ତ୍ରିଭୁଜ କଣ ହେଲା? ସର୍ବସମ ହେଲା। ହେଲା, ଆଉ ଗୋଟେ ଲେଖିଦବା AX is equal to DY ଅଙ୍କନ, AX equal DY, AX is equal to DE ଅଙ୍କନ। ତାହେଲେ ଏଥିରୁ ଜାଣିଲେ କଣ? AXY ତ୍ରିଭୁଜ, AXY ତ୍ରିଭୁଜ ସର୍ବସମ DEF ତ୍ରିଭୁଜ, DEF ତ୍ରିଭୁଜ ଓ ସର୍ବସମତା କୋ କୋ ବା, କୋ କୋ ବା ସର୍ବସମତା, କୋ କୋ ବା ସର୍ବସମତା ତ୍ରିଭୁଜ ସର୍ବସମ। ସର୍ବସମ ହେଲେ AX ସର୍ବସମ ହେଲେ କଣ ପାଇବା? AX is equal to D ତ ଅଙ୍କନ ନେଇଥିଲେ, AY equal DF, AY equal DF, XY equal EF, XY equal EF, equal EF। ଯେହେତୁ ଦିଟା ସର୍ବସମ ହେଲା, ଏଇ ତିନି ଆଉ କଣ AX is equal to D, ଏଟା ତ ଅଙ୍କନ ଥିଲା, କଣ AX equal DE, ଏଟା ଅଙ୍କନ ଥିଲା, ବୁଝିହେଲା? ତାହେଲେ ସର୍ବସମ ପରେ ଆର ତିନି କୋଣକୁ ଆର ତିନି, AXY ର ତିନି କୋଣକୁ DEF ର ତିନି କୋଣ ସମାନ, ଆର ତିନି ବାହୁ ଆର ତିନି ବାହୁ ସମାନ, ଏତିକି ଆମେ ପାଇଲେ, ବୁଝିହେଲା? କ୍ଲିୟର? ତାହେଲେ 1 2 3 ତିନିଟା ସମୀକରଣରୁ ପାଇଯିବା ଯେ ତ୍ରିଭୁଜ ଦୁଇଟା କଣ ହବ? ସର୍ବସମ। ବୁଝିହେଲା? ସେତିକି ଲିଭେଇଦେଲି। ତାହେଲେ ଆମେ ପାଇଲେ ତ୍ରିଭୁଜ ଦୁଇଟା ସର୍ବସମ, ତ୍ରିଭୁଜ ଦୁଇଟା ସର୍ବସମ ପାଇଲେ। AX equal DE, XY equal EF, AY equal DF ହେଲା ସର୍ବସମ। ତାପରେ ଦେଖ, ବୁଝିପାରିଲ? ଲିଭେଇଲେ ଏଟା? ହଁ, ଲେଖି ସାରିଲେ ତ? ଜଲ୍ଦି ଲେଖ। ଦେଖ, ଦେଖ, ଆଉ ଟିକେ ରହିଲା ପ୍ରମାଣ। ତାହେଲେ ବର୍ତ୍ତମାନ AXY ତ୍ରିଭୁଜ ABC ତ୍ରିଭୁଜ XY ସମାନ୍ତର BC ଉପପାଦ୍ୟ 1 ଅନୁସାରେ, ଉପପାଦ୍ୟ 1 ଅନୁସାରେ ହେଲା, ଉପପାଦ୍ୟ 1 ଅନୁସାରେ ଏ ବି ଉପପାଦ୍ୟ 1 ଅନୁସିଦ୍ଧାନ୍ତ ଅନୁସାରେ, ଉପପାଦ୍ୟ 1 ଅନୁସିଦ୍ଧାନ୍ତ ଅନୁସାରେ XY ସମାନ୍ତର BC, XY ସମାନ୍ତର BC। ତାହେଲେ ଲେଖିବା ଆମେ AB by AX, AB by AX ବଡ଼ ବାଇ ସାନ, AC by AY, AC by AY, BC by XY, BC by XY। ଉପପାଦ୍ୟ 1 ଅନୁସିଦ୍ଧାନ୍ତ ହେଲା। ବୁଝିପାରିଲ ନା ବୁଝିପାରିଲ? AB by AX, AC by AY equal BC by XY, BC by XY ହେଲା, ବୁଝିହେଲା? ଦେଖ, ଏ ହେଲା, ଏଟା ଦେଇଦେବା। ଏଠି ଦେଖି ତାପରେ ଲେଖିବା। ଦେଖ, AB by AX, AX ମୂଲ୍ୟ କଣ ଥିଲା? DE, ବୁଝିହେଲା? DE equal AC by AY, AC by AY, AY ର ମୂଲ୍ୟ କଣ ହବ? DF, କାରଣ ସର୍ବସମ କରିସାରିଛି ଆଗରୁ। DF, DF, DF equal BC by XY, BC by XY, XY ଅର୍ଥ କଣ ଆସିବ? EF, BC by E, BC by EF ହେଲା। ତାହେଲେ ଆମର କଣ ଥିଲା? ସଦୃଶ ପାଇଁ ବୋଲେ ଦିଟା କଣ୍ଡିସନ, କୋଣ ଦ୍ୱୟ ସମାନ ହେଇଥିବ, ସମାନ କୋଣର ସମ୍ମୁଖୀନ ବାହୁ ଗୁଡାକ ସମାନୁପାତୀ। ଆମର ଦତ୍ତ ଥିଲା ଖାଲି କୋଣ ସମାନ, କୋଣ ସମାନ, ଆମେ ସମାନୁପାତୀ ପାଇଗଲେ। ଏ କୋଣର ସମ୍ମୁଖୀନ ବାହୁ କିଏ ହେଲା? BC, ଡି କୋଣର ସମ୍ମୁଖୀନ ଆଉ କିଏ? EF, BC by DF, BC by EF ହେଲା। ବି ଇକ୍ୱାଲ ଇ, ବି ର ସମ୍ମୁଖୀନ କିଏ ଥିଲା? ଏସି। ଇ ର ସମ୍ମୁଖୀନ କିଏ ହେଲା? ଡିଏଫ। ଡିଏଫ ପାଇଗଲେ ତିନିଟାକ, ବୁଝିହେଲା? ତାହେଲେ ଅତଏବ ABC ତ୍ରିଭୁଜ, ABC ତ୍ରିଭୁଜ ସଦୃଶ DEF ତ୍ରିଭୁଜ, DEF ତ୍ରିଭୁଜ ପ୍ରମାଣିତ।